ପାଣି ବଞ୍ଚେଇ ଦେଇଛ।
ଏଭଳିଆ ଭଲ ଚାକରକୁ ବାବୁ କହି ଏ ଘରେ ମୁଁ ଚାକିରି ଦେଲି।
ଆପଣ ସେତିକି ମହାନ।
ହେଲେ କଣଟା ଅସୁବିଧା ହେଇଗଲା? ଏଁ? ଏତେ କଥା କଣ ତମେ କହିଯାଉଛ ବାପା? ମୁଁ ବୁଝିପାରୁନି। ଆଜି ପ୍ରଥମାଷ୍ଟମୀ, ତମେ ମୋ ପାଇଁ ଖଣ୍ଡେ ଭଲ ଡ୍ରେସ୍ ଆଣିଛ।
ଡ୍ରେସ? ଏଣ୍ଡୁରି ପିଠା କେମିତି ଖଣ୍ଡା ହବ ସେ କଥା ବ୍ୟବସ୍ଥା କରୁଛନ୍ତି। ଏଣ୍ଡୁରି ପିଠା ଖାଇବାକୁ, ଆପଣ ଏଣ୍ଡୁରି ପିଠା ଖାଇବାକୁ ଭଲ ପାଆନ୍ତି। ତାପରେ ଇଏ କଣ ଡ୍ରେସ କିଣିବେ? ଏଇ ଯୋଉ ମକୁନ୍ଦି ବୁଢା, ଇଏ କିଣିବ ତମ ଭଳିଆ ସୁନ୍ଦରୀ ପାଇଁ ଡ୍ରେସ? ୟା ନିଜ ଡ୍ରେସ ନିଜେ କିଣି ପାରୁନି, ତମ ଭଳିଆ ସୁନ୍ଦରୀ ପାଇଁ। ଆପାତତଃ ମୋରି ଭଳିଆ ସୁନ୍ଦର ଯୁବକ, ଇଏ ମାନେ ମୋରି ଭଳିଆ, ମୁଁ ନୁହେଁ, ମୋରି ଭଳିଆ ଲୋକ କିଣିଲେ ଚଳିବ।
ଆରେ ଆରେ, ତମେ କଣ ଏମିତି କଥା କଥାକୁ ଟଚ୍ କରୁଛ? ଏଠି କଣ ଦେଖିପାରୁନ ମୋ ବାପା ଠିଆ ହେଇଛନ୍ତି?
ଭଲ କହୁଥିଲୁ, ଭଲ କହୁଥିଲୁ। ଚରମ ଭଦ୍ର। ବାପ କଣ ଜାଣେ? ବାପା କାହାକୁ କହୁଛି ଜାଣିଛୁ?
ଶୁଣନ୍ତୁ, ବାପା ଗୋଟେ ଏମିତି ପୋଷ୍ଟ, ବାପା ଗୋଟେ ଏମିତି ପୋଷ୍ଟ, ଜଗତ ପିତା ହବାକୁ ପଡିବ ଆପଣ। ବୁଝିଲା? ହଁ? ଗୋଟେ କଥାଟା ବୁଝନ୍ତୁ ଯେ ବାପା ଜାଣିବା ଦରକାର ପିଲା କଣ ଚାହୁଁଛି, ପିଲା କୋଉ ଲାଇନରେ ଯିବାକୁ ଚାହୁଁଛି, ପିଲାର କୋଉ ଲାଇନ ଉପରେ ଆଗ୍ରହ ରହୁଛି, ପିଲା ଆଜିକା ଡେଟ୍ରେ କୋଉ ଲାଇନରେ ଗଲେ ଡେଭଲପ କରିବ, ପିଲାର ମନୋଭାବ କଣ ରହୁଛି, ପିଲାର ହେୟାର ଷ୍ଟାଇଲ କଣ, ଏଇ ଯୋଉ ଆଗ ବାଳ କାହିଁକି ଆଗକୁ ପଡିଛି, ସେ କଥା କଣ ବାପା ବୁଝିବେ? ଏଇଟା ମୁଁ କେବଳ ବୁଝିବି ନା?
ତୁ ବହୁତ ବୁଝୁଛୁ ଭାଇ। ଶୀଘ୍ର ଯାଇକି ତୋ କାମ କର। ତୁ ଚାକର, ଚାକର କାମ କର।
କାମ?
କାମ କର।
କାମ ମୁଁ କଣ କାମ ମୁଁ କରିବି ବା। ଆରେ ମୁଁ କାମ କରିବି, ପଚାରିଲେ ମ୍ୟାଡ଼ାମ, କାମ କରୁନି।
କାମ କରିବୁନି? ଆଉ ଚାକର ହେଇଯାଇ କାହିଁ କରିବୁ ନାହିଁ?
କାହିଁ କାମ କରି ମତେ ପଚାରିଲ? ମୋ ବୋଉ, ମୁଁ ଯେତେବେଳେ ଜନ୍ମ ହେଲି, ମୋ ବୋଉ ମତେ ସଜନା ଗଛ ଡାଳରେ ଝୁଲଣା କରିକି ଝୁଲଉଥିଲା। ତାମାନେ ଏତେ ସୂକ୍ଷ୍ମ ଥିଲି ମୁଁ। ସଜନା ଗଛ ଡାଳରେ ଝୁଲେଇ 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 ବଡ କଲା। ବଡ ହେଲା ପରେ ବୋଉ ଟିକେ ନକଥା ଚାଲିଗଲା, ଆଉ କରି ଚାଲିଗଲା।
ବୋଉ ତ ଚାଲିଗଲା।
ଚାଲିଗଲା।
କେତେ ବୟସ ହେଇଥିଲା?
57। ଚାଲିଗଲା। ଚାଲିଗଲା ପରେ ନା ବୋଉ ଯଦି ଥାନ୍ତା ତ ମୁଁ କାହିଁ ଏତେ ଅସୁବିଧାରେ ପଡ଼ିଥାନ୍ତା, ତମେ କାହିଁ ଏତେ ଅସୁବିଧାରେ ପଡ଼ିଥାନ୍ତା? ବୁଝିପାରୁଛ ନା କଥାଟା? ତାପରେ ମତେ ଗଲାବେଳେ କହିଦେଲା, କହିଲା, ବାରେ ସବୁ କରିବୁ, ଦିହକୁ ବାଧିଲା ଭଳିଆ କିଛି କାମ କରିବୁ, ମାନେ ପରିଶ୍ରମ କରିବୁନି, ବରଂ ଭିକ ମାଗିକି ଚଳିବୁ, କିନ୍ତୁ ପରିଶ୍ରମ କରିବୁ।
ତୁ ସେଇଠି କିଛି କାମ କରୁନୁ?
ନା, ମୁଁ ବୋଉ କଥା ମାନିଛି ଆଉ।
ହଉ ରହ। ମୁଁ ଆଜି ବାବୁ ଆସନ୍ତୁ, କହିବୁ ତୋ ଚାକିରିଟାକୁ ଖାଇଦେଲେ ତୁ ଗଲେ ପଳେଇବୁ ଆଉ।
ଚାକିରି ଖାଇବ କଣ? ତମ ବାପ ସେ ଚାକିରି ଦବା ଲୋକ ତମେ ଖାଇବ କଣ? କିଛି କିଛି ଖାଇପାରିବନି। ମୋ ଉପରେ ଗରମ ପଇସା ପକେଇଲେ ମୋର ଏରିଆ ଛାଡ଼ିକି ଯିବାର ନାହିଁ।
ଯିବୁ ନାହିଁ?
ଯିବି ନାହିଁ।
ତୁ ଯିବୁ ନାହିଁ?
ଯିବି ନାହିଁ। କଣ କଣ କଣ?
ଦେଖୁଛୁ ନା? ଦେଖୁଛୁ ନା ଏଇଟା କଣ?
ଇଏ 350 ଟଙ୍କା ଜୋତା, ତା ଦେହରେ ପିଠିରେ ବୁଝିବି। ନିହାତି ଗୋଟେ ବ୍ରାଣ୍ଡ କମ୍ପାନୀ 60 ଚାରି ଚାରି ଭିତରେ ଜୋତା ଯଦି ପିଠା ଖାଇ କୌଣସି ପ୍ରକାର ଚେଷ୍ଟା କରିବି ଯିବା ପାଇଁ। ଆଉ ହାତ, ଇଏ ହାତ, ଇଏ ହାତରେ ଯିବି।
ହାତ। ଯେତେବେଳେ ଆଇଲା ଇଆଡ଼େ ସିଆଡ଼େ କହିବୁ, ମୋ ମୁଣ୍ଡ ଖରାପ କଲା। ମୁଁ ଶଳା ଗୋଟେ ଝିଅକୁ କହିବି ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଚିନ୍ତା କରିକି ଆସିଛି, ଶଳା ଗଲା ଭୁଲିଗଲି। ଗୋଟେ କଣ କହିବି ବୋଲି। ସେଆଡ଼େ କଣ?
ଝୁଲୁଥିଲି ବାପା।
ଝୁଲୁଥିଲୁ ନା? ମୋ ମୁଣ୍ଡ ବୁଲୁଛି, ତୁ ଝୁଲୁଛୁ। ଆଁ?
କଣ କହିବ କୁହ।
ଶୁଣ ଶୁଣ, ହଁ, ମନରେ ପଡ଼ିଲା। ତତେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି।
କହୁନୁ।
ତତେ ଏଠିକି ଆଣିକି କାହିଁକି ମୁଁ ରଖିଛି ଜାଣିଛୁ?
ମୋ ସୁବିଧା ପାଇଁ।
କଣ ତୋ ସୁବିଧା? ଏ ଶୁଣ, ମୁଁ କହୁଛି। ମୋ ଭାଣିଜୀ ଶିବାନୀ ଏ ଘରେ ବୋହୂ ହବାକୁ ଚେଷ୍ଟା କରିକି ଜୀବନରୁ ମଲା। ସେଇଦିନରୁ ମୁଁ ଶପଥ କରିଛି, ତତେ ଏ ଘରର ବୋହୂ କରିବି। ମଙ୍ଗରାଜର ସବୁ ସମ୍ପତ୍ତିର ମାଲିକ ହବୁ ତୁ, ଆଉ ସୋମେଶ ତତେ ସ୍ତ୍ରୀ ବୋଲି ଗ୍ରହଣ କରିବ।